Hello student, Study Centre Odia ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ପିଲାମାନେ, ଏହି ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ଦିଆଯାଉଛି ପିଲାମାନେ। ତ ଭିଡ଼ିଓଟିକୁ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଏହି ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବା ଗୋଟେ ଏକ୍ସାଇଟମେଣ୍ଟ ଇନଫର୍ମେସନ୍ ଦିଆଯାଉଛି। ସୋ ଭିଡ଼ିଓଟିକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ। ଓକେ, ତ ପିଲାମାନେ ଦେଖ, ଆନାଉନ୍ସ ଆଜି ହେଇଛି 30 ତାରିଖରେ ଯେ ମେ 2 ତାରିଖରେ ପ୍ରକାଶ ପାଇବ ମେଟ୍ରିକ୍ ରିଜଲ୍ଟ। ଅପରାହ୍ନ 4ଟାରେ ଆସିବ ଫଳ। ଓକେ, ଅପରାହ୍ନ 4ଟାରେ ଆସିବ, ମେ 2ରେ ଆସିବ। ଓକେ, ମୁଁ ଆକ୍ଚୁଆଲି ଆପଣମାନଙ୍କୁ ରିଅଲ୍ ନୋଟିସଟା ଆପଣମାନଙ୍କୁ ଦେଖାଉଛି। ଓକେ, ଦେଖ ତ ପିଲାମାନେ ଦେଖ, Board of Secondary Education Odisha Cuttack press ରିଲିଜ୍ରୁ ଆସିବ। ତ ପିଲାମାନେ ଏଠି ଦେଖ ଦେଇଛି ଦ ରିଜଲ୍ଟସ୍ ପ୍ରେସ୍ ରିଲିଜ୍ରେ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ୱେବସାଇଟ୍ ଅଛି ଆମର, ଓକେ, ଯେଉଁ ଆମର ବୋର୍ଡ଼ ଅଛି, ସେ ବୋର୍ଡ଼ଟା ରିଲିଜ୍ କରିଛି କ'ଣ ପ୍ରେସ୍ ରିଲିଜ୍ରେ ରିଲିଜ୍ କରିଛି 30/4/2026। ଓକେ, ଏଇଟା କିଛି ପିଲାମାନେ ଫେକ୍ ନ୍ୟୁଜ୍ ନାହିଁ। ଓକେ, ଆପଣମାନଙ୍କ ପାଇଁ ଏଇଟା ରିଅଲ୍ ନ୍ୟୁଜ୍। ଦେଖ ପିଲାମାନେ, ରିଅଲ୍ ନ୍ୟୁଜ୍ ଏଇଟା 30 ତାରିଖ 4/2026। ଓକେ, ତ ଦେଖ ଦେଇଛି Annual Higher School Certificate Examination 2026 ଯେଉଁଟା, ଓକେ, ବା ତାକୁ ଆମେ କହୁଛେ State Open School Certificate Examination 2026 first and Madhyama Examination 2026 will be published on 2/5/2026, 2/5/2026 at 4ଟା ବେଳେ। 4ଟା ବେଳେ ତୁମର କ'ଣ ହେବ? ରିଲିଜ୍ ହେବ ଏହି ରିଜଲ୍ଟ। ଓକେ, ତ ଦେଖ ପିଲାମାନେ, ଏଇ ଯେଉଁ ରିଜଲ୍ଟଟା ଆସିବ ସେଇଟା କେଉଁଠି ଆଭେଲେବଲ୍ ହେବ ନା ୱେବସାଇଟ୍ ହେଉଛି ww.bseodisha.ac.in। ଏଇଥିରେ ତୁମର ଆଭେଲେବଲ୍ ହେଇଯିବ ତୁମର କ'ଣ ରିଜଲ୍ଟ। ଓକେ, ଫ୍ରମ୍ 6ଟାରେ, 4ଟାରେ ରିଲିଜ୍ ହେବ ତୁମର ବୋର୍ଡ଼ରେ, ବୁଝିଲା? ଯେଉଁ Board of Secondary Education Cuttack ଅଛି, ସେ କଟକରେ ତୁମର ଏଇଟା ରିଲିଜ୍ ହେବ। ଓକେ, ରିଲିଜ୍ ହେବ କଟକରେ ତୁମର 4ଟା ବେଳେ। ଓକେ, ମାନେ ଆନାଉନ୍ସ ହେବ ଆଣ୍ଡ 6ଟା ବେଳେ ତୁମର ୱେବସାଇଟ୍ରେ ରିଜଲ୍ଟ ଶୋ କରେଇବା ଷ୍ଟାର୍ଟ ହେଇଯିବ। ଓକେ, ତ ପିଲାମାନେ ଦେଖ, ଥର୍ଡ଼ରେ ଦେଇଛି the result will also be available through SMS where there is no internet facility in the following persons. କିଛି ମାନେ ବହୁତ ଲୋ ଏରିଆ ଯାକ ଅଛି ଯେଉଁଠି ଲୋ କନେକ୍ଟିଭିଟି ଅଛି ତୁମର ଇଣ୍ଟରନେଟ୍ର, ସେଠି ଆମର କ'ଣ ହୁଏ ନା ରିଜଲ୍ଟ ଆମେ କେମିତି ଜାଣିପାରିବା ବା ପାଇପାରିବା ନା ଥ୍ରୁ SMS ଜରିଆରେ। ସେଠି କିଛି ଇଣ୍ଟରନେଟ୍ ଦରକାର ନାହିଁ। ତୁମେ କ'ଣ କରିବ ନା SMS କରିବ। କ'ଣ ନା ତୁମର ଏଇ ଯେଉଁ ନମ୍ବର ଦେଖୁଛ 5676750। ଦେଖ, ମୁଁ ଏଠି ରେଡ଼୍ କଲର୍ରେ ଗୋଟେ ଦେଖାଉଛି, ସେଇ ନମ୍ବରରେ ତୁମେ SMS କରିବ। ରେଡ଼୍ କଲର୍ରେ ଦେଖେଇଲି ନା ନମ୍ବର 5676750। ଏହି ନମ୍ବରରେ ତୁମମାନେ କ'ଣ କରିବ? ତୁମର ରୋଲ୍ ନମ୍ବର ଯାହା ଥିବ, OR10 ଠୁ ଷ୍ଟାର୍ଟ କରିକି ଯାହା ରୋଲ୍ ନମ୍ବର ଥିବ ତାକୁ ଟାଇପ୍ କରିବ। ଓକେ, ସେଇଟାକୁ ଏହି ନମ୍ବରରେ ସେଣ୍ଡ କରିଦେବ। ଓକେ, ଦେନ୍ ରେଜଲ୍ଟ ତୁମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ପାଇଯିବ। ଓକେ, ବୁଝିପାରିଲ? ଏହି ନମ୍ବରରେ ସେଣ୍ଡ କରିବ। ମୁଁ ଆଉ ଥରେ କହିଦେଉଛି ପିଲାମାନେ, ଯେଉଁମାନଙ୍କ ପାଖରେ ବି ଇଣ୍ଟରନେଟ୍ ଆଭେଲେବଲ୍ ନଥିବ ବା ଇଣ୍ଟରନେଟ୍ ଫ୍ୟାସିଲିଟି ଆଭେଲେବଲ୍ ନଥିବ, ସେମାନେ ଏହି ନମ୍ବରରେ SMS କରିକି ବା ରୋଲ୍ ନମ୍ବର ଟାଇପ୍ କରିକି ସେମାନେ ପାଇପାରିବେ କ'ଣ ରେଜଲ୍ଟ ପାଇପାରିବେ। ଓକେ, ସୋ ସେମାନେ ଯେଉଁମାନେ ଏରିଆରେ ଲୋ କନେକ୍ଟିଭିଟି ଅଛି, ସେମାନେ ବେଶୀ ୱେରିଡ୍ ହେବା ଉଚିତ ନୁହେଁ। ଓକେ, ତ ୱେରିଡ୍ ହେବା ବେଶୀ ଦରକାର ନାହିଁ, କାହିଁକି ନା ଗୋଟେ ଅଲ୍ଟରନେଟ୍ ଅପସନ୍ ସେ ଦେଇଦେଇଛି। ଆଇଦର ତୁମେ ୱେବସାଇଟ୍ରେ ଯାଇକି ଯେଉଁ www.bseodisha.ac.in, ବୁଝିଲା? ଦେଖ, ଦୁଇଟା ୱେବସାଇଟ୍ ଦେଇଛି, ତୁମେ ଦୁଇଟା ୱେବସାଇଟ୍ରୁ କେଉଁଠି ହେଲେ ବି ତୁମେ କରିପାରିବ। ଓକେ, ଦୁଇଟା ୱେବସାଇଟ୍ ଦେଇଛି। ଦେଖ, ସେ ୱେବସାଇଟ୍କୁ ମୁଁ ବ୍ଲୁ କଲର୍ରେ ଦେଖାଉଛି, ସରି, ବ୍ଲୁ କଲର୍ କହୁଛି, ମୁଁ ୟେଲୋ କଲର୍ରେ ଦେଖାଉଛି। ଦେଖ, ଗୋଟେ ହେଉଛି ww.bseodisha.ac.in ଆଉ ww.bseodisha.nic.in। ଏଇ ଦୁଇଟା ୱେବସାଇଟ୍ରେ ତୁମେ ରେଜଲ୍ଟ ଚେକ୍ କରିପାରିବ 6ଟା ପରେ। ଓକେ, ଆଣ୍ଡ ତୁମର ଯେଉଁ ନମ୍ବର ଅଛି, ସେ ନମ୍ବରରେ ତୁମେ SMS କରିକି ବି ପାଇପାରିବ। ରୋଲ୍ ନମ୍ବର SMS କରିଦେବ, ସେଣ୍ଡ କରିଦେବ ଏଇଟାରେ। ଓକେ, ଏଇଟା ହେଉଛି ନମ୍ବର ତାର। ଓକେ, ଆଚ୍ଛା, ତାପରେ ଦେଖ ସେ ଦେଇଛି ପିଲାମାନେ, head of the institution can download the TR from the same website from 7 PM onwards on the same day, which will help them to fill up the forms of candidates for appearing the supplementary HSC examination. ଏଟା supplementary HSC examination ପାଇଁ ଦେଇଛି। ଓକେ, ଯେଉଁମାନେ କି ଫେଲ୍ କି ଅନଫର୍ଚୁନେଟଲି ମୋତେ ଲାଗୁଛି ସମସ୍ତେ ଲେଖିବେ, ସମସ୍ତେ ଆରାମସେ ପାସ୍ ହେଇଯିବ। Okay, don't think like that, ସେଇଭଳିଆ କିଛି ଭାବନି, ଆରାମସେ ପାସ୍ ହେଇଯିବ। ଓକେ, 5 ନମ୍ବର ଦେଇଛି all media executives, both print and electronics, are requested to attend the result publication program 4 PM। ସମସ୍ତେ ମାନେ 5 ନମ୍ବରରେ ସେ କହୁଛି ଯେ ସମସ୍ତେ ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଇଏ କରିବା ପାଇଁ କୁହାହେଉଛି ଯେ ସମସ୍ତେ ବୋଥ୍ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ସେମାନେ।
ରିଜଲ୍ଟ ପବ୍ଲିକେସନ୍ ପ୍ରୋଗ୍ରାମରେ ଆଟେଣ୍ଡ ହେବାକୁ 4ଟା ବେଳେ, 2/5, ମାନେ ମେ 2ରେ ହେବ ଏଇଟା। ଓକେ, କେଉଁଠି ନା ବୋର୍ଡ଼ ଅଫ୍ କଟକର ଯେଉଁ ବୋର୍ଡ଼ ହେଡ଼୍ ଅଫିସ୍ ଅଛି, ସେଇଠି ଆମର ପ୍ରେମିସେସ୍ରେ, ସେଠି ପରିଗଣରେ ସେଠି ହେବ ଏଇଟା। ଓକେ, ତ ଦେଖ ଏଠି ପିଲାମାନେ, ପ୍ରେସିଡେଣ୍ଟଙ୍କର ଯେଉଁ ସାଇନ୍ ଦିଅନ୍ତି, ସେ ସାଇନ୍ କରାଏ। Okay, so there is no fake news in this. ତ ପିଲାମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେମାନେ ଯେଉଁ ରିଲେଟେଡ଼୍ ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମେ ଅପଲୋଡ଼ କରିବୁ ଏଇ ଭିଡ଼ିଓରେ, ଆପଣମାନଙ୍କ ପାଖକୁ ଇମିଡ଼ିଏଟଲି ତା'ର ନୋଟିଫିକେସନ୍ ଆସିଯିବ। ଓକେ, ତ ଭିଡ଼ିଓକୁ please like, share and bell icon ଉପରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ। Thank you so much.